ଏବେ କରିବା 5 ନମ୍ବର I. 5 number ଆଇରେ କୋଶ୍ଚିନ୍ କ'ଣ ଦେଇଛି? 2 5 6, ତାପରେ 0। ଡିଟରମିନାଣ୍ଟ କେମିତି କରିବା ନା ବଜ୍ର ଗୁଣନ ପରୀକ୍ଷା। ଏଇଟାକୁ ଆ ସାଙ୍ଗରେ ଗୁଣିବା, ତେବେ ମାଇନସ୍ ଦେବା, ତାପରେ ଏଇଟାକୁ ଆ ସାଙ୍ଗରେ ଗୁଣିବା। ତେବେ ଲେଖିବା 2 ଗୁଣନ 0, ତାପରେ ମାଇନସ୍ 6 ଗୁଣନ 5। ତ ଏଇଟା କେତେ ହେଇଯିବ? 2ରେ 0 ଗୁଣିଲେ ହେଲା 0, ମାଇନସ୍ 6 ପଞ୍ଚା 30। ତେବେ 0ରୁ 30 ଗଲେ କେତେ ନା ମାଇନସ୍ 30 ହେଲା ଆଇର ଆନ୍ସର୍। ଏବେ ସେକେଣ୍ଡ I କରିବା। ସେକେଣ୍ଡ ଆଇରେ ଦେଇଛି କ'ଣ? 2 ମାଇନସ୍ 1, ତାପରେ 3 2। ଏଠି ସେମିତି କରିବା, 2କୁ 2ରେ ଆଗେ ଗୁଣନ କରିବା, 2 ଗୁଣନ 2 ମାଇନସ୍ 3ରେ ମାଇନସ୍ 1 ଗୁଣନ କରିବା, 3 ଇଣ୍ଟୁ ମାଇନସ୍ 1। ଏଇଟା କେତେ ହେଇଯିବ? 2ରେ 2 ଗୁଣିଲେ ହେଲା 4, ମାଇନସ୍ 3 କି 3, ଏଠି ଗୋଟେ ମାଇନସ୍ ଏଠି ଗୋଟେ ମାଇନସ୍ ହେଇଗଲା ପ୍ଲସ୍। ତେବେ ଇଏ ହେଇଗଲା 4 3 7, ତେବେ 3 I. ଏଠି ସେମିତି ଦେଇଛି କେତେ? 0 4, ତାପରେ 5 ମାଇନସ୍ 1। ଏଠି ସେମିତି ମଲ୍ଟିପ୍ଲାଏ କରିବା, 0ରେ ମାଇନସ୍ 1କୁ ଆଗେ ମଲ୍ଟିପ୍ଲାଏ କରିବା, ତାପରେ ମାଇନସ୍ 5ରେ 4, 0ରେ ମାଇନସ୍ 1 ଗୁଣିଲେ ସେ 0, ମାଇନସ୍ 5 20। ତେବେ 0ରୁ 20 ଗଲେ ଆମର ରହିଲା ମାଇନସ୍ 20, ହେଲା 3 ଆଇର ଆନ୍ସର୍। ତାପରେ ଆଇଭି, ଆଇଭିରେ ଦେଇଛି କ'ଣ? 1/2, ତାପରେ 1, ଏଠି 3/4, ତାପରେ 1/5, ଏତିକି ଦେଇଛି। ଏଠି ସେମିତି ମଲ୍ଟିପ୍ଲାଏ କରିବା, 1/2 ଇଣ୍ଟୁ 1/5 ଗୋଟେ, ତାପରେ ମାଇନସ୍ 1 ଇଣ୍ଟୁ 3/4। ଏସବୁ ମଲ୍ଟିପ୍ଲାଏ କଲେ ଉପରକୁ ଉପର ଗୁଣନ ହେଇଯିବ, ତଳକୁ ତଳ, 1 1 ବାଇ 2 ପଞ୍ଚା 10, ମାଇନସ୍ ସେମିତି ଏଇଟା ହେଇଯିବ 1ରେ 3/4 ଗୁଣିଲେ ହେଇଗଲା 3/4। ତାପରେ ଆର ଲସାଗୁ କେତେ ଯିବ? 10 ଆଉ 4ର ଲସାଗୁ କେତେ ଯିବ? 20, କାରଣ 4ରେ କାଟିଲେ 4 ପଞ୍ଚା 20, 10ରେ କାଟିଲେ 10 ଦୁନେ 20, ତାର ଲସାଗୁ ଗଲା 20। ତେବେ ଏଇଟା କ'ଣ କରିବା? ହରଣ କରିବା। 10କୁ 20ରେ ହରଣ କଲେ କେତେ ହେଇଯିବ ନା 2, 2 କେ 2, ମାଇନସ୍, ତାପରେ 20ଟାକୁ 4ରେ ହରଣ କରିବା, 4 ପଞ୍ଚା 20, 5 ତିରି 15,